କେନ୍ଦୁଝରରେ ଏକ ବୃହତ ଇସ୍ପାତ କାରଖାନାକୁ ନେଇ କେନ୍ଦୁଝର ଯୁବବର୍ଗଙ୍କ ଆହ୍ୱାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ ଓ ସ୍ୱେଚ୍ଛାସେବୀ ଶ୍ରମିକ ସଂଗଠନର ସଦସ୍ୟମାନେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆନ୍ଦୋଳନ କରିବାକୁ ବିଭିନ୍ନ ପ୍ରକାର ମତ ଉପସ୍ଥାପନ କରିଛନ୍ତି। ଏହା ସହିତ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କେନ୍ଦୁଝର ସୁରକ୍ଷା ମଞ୍ଚ ନାମରେ ଏକ ସଂଗଠନ ପ୍ରସ୍ତୁତ କରାଯାଇଛି। ଏହି ନୂତନ ସଂଗଠନ ଆସନ୍ତା 14 ତାରିଖରେ କେନ୍ଦୁଝର ପ୍ରେସ୍ ଫର୍ମ ଦ୍ୱାରା ଆହୁତ ତୈଳିକ ସମାଜରେ ହେବାକୁ ଥିବା ବୈଠକରେ ଏହି ନୂଆ ଟିମ୍କୁ ସମ୍ପ୍ରସାରଣ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ମହିଳା ଓ ଯୁବପିଢ଼ି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗଦେଇ କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ମତ ଉପସ୍ଥାପନ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, P9 news Odia.
Satyabrata Panda, ମୁଖପାତ୍ର, ରାଜ୍ୟ ବିଜେପି। ଦେଖନ୍ତୁ, କେଉଁଝର ଜିଲ୍ଲାର ଅନେକ ଦିନର ଏ ଦାବି ରହିଛି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟର। ଆନ୍ଦୋଳନ ବି ମଧ୍ୟ ଅତୀତରେ ହେଇଛି। ବର୍ତ୍ତମାନ ପୁଣି ଆଉ ଥରେ ଏଠିକାର ଯୁବକମାନେ ଏବଂ ଲିଡ଼ିଂ ସିଟିଜେନ୍ସ ଯେଉଁମାନେ ଅଛନ୍ତି, ସେମାନେ ଏକ ମିଟିଂ ଡାକିଛନ୍ତି ଯେ ସେ ଆନ୍ଦୋଳନକୁ କେମିତି ଆଗେଇକିରି ନେବେ। କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷର ଇସ୍ପାତ ଶିଳ୍ପର କଞ୍ଚାମାଲର ଗନ୍ତାଘର ହେଉଛି କେଉଁଝର ଏବଂ କେଉଁଝରରେ ନିଯୁକ୍ତି ନାହିଁ, କେଉଁଝରରେ କେବଳ କଞ୍ଚାମାଲର ଶୋଷଣ ହେଉଛି। ତା ବିରୁଦ୍ଧରେ କିଛି ଆନ୍ଦୋଳନର ଖସଡ଼ା କରିବା ପାଇଁ ଆଜି ଏଠି ଯୁବକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମେ ବସିଛୁ, ଦେଖାଯାଉ ନିମନ୍ତ୍ରଣରେ କ'ଣ ହେଉଛି ନିର୍ଯାସ। ମୁଁ ଆପଣଙ୍କୁ ଏସବୁ ନିଷ୍ପତ୍ତି ଏଇଠି ହେବ, ବସିଛନ୍ତି ସମସ୍ତେ, କିଛି ଆଗୁଆ ନିଷ୍ପତ୍ତି ନାହିଁ। ମିଳିତ ଭାବରେ ଯାହା ସବୁ ଦଳର ଅଛନ୍ତି, ଅନେକ ଲିଡ଼ିଂ ସିଟିଜେନ୍ ସେଠି ଅଛନ୍ତି, ସେମାନେ ହିଁ ନିଷ୍ପତ୍ତି ନେବେ କ'ଣ ଆଗକୁ ଆନ୍ଦୋଳନ କରିବେ। ମୁଁ ଭାବୁଛି ଏକ ଦୁର୍ବାର ଆନ୍ଦୋଳନ ଅପେକ୍ଷାରେ କେଉଁଝର ଜିଲ୍ଲା ବର୍ତ୍ତମାନ ଅଛି ଏବଂ ସେ ଆନ୍ଦୋଳନର ଆଜି ଯଦି ଏନ୍ତୁଡ଼ିଶାଳ ଏଠି ବସିଥାଏ, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।